ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଯେ କି IRB OSAP ଉପରେ କିଛି ଆମେ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ କୋଶ୍ଚିନ୍ ଆଜି ଆମର ଯେ କି ଆପଣମାନେ ଦେଖିବାକୁ ପାଇବେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର, ତା ସହିତ ଆମେ ଦେଖିବା କେଉଁ ରାଜ୍ୟର କେଉଁଟା କ୍ୟାପିଟାଲ, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା କେତେ, ଲୋକସଭାର ସିଟ୍ ସଂଖ୍ୟା କେତେ, ବିଧାନସଭାର ସିଟ୍ ସଂଖ୍ୟା କେତେ। ଏଇ ଗୋଟିଏ ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି। ତ ବର୍ତ୍ତମାନ ଟାଇମ୍ରେ ଆମର ଯେଉଁ IRB OSAPର ଏକ୍ଜାମ୍ ଚାଲିଛି, ତ କିଛି ପିଲା କମେଣ୍ଟ କରିଥିଲେ କି ସାର୍, ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗଭର୍ଣ୍ଣର ଆଉ ରାଜ୍ୟସଭାର ସିଟ୍ ସଂଖ୍ୟା, ଲୋକସଭାର ସିଟ୍ ସଂଖ୍ୟା, ବିଧାନସଭାର ସିଟ୍ ସଂଖ୍ୟା ଉପରେ କୋଶ୍ଚିନ୍ ଆସୁଛି, ତ ଆପଣ କୋଶ୍ଚିନ୍ ଆଣନ୍ତୁ। ଆମର ଯେଉଁ 28ଟି ରାଜ୍ୟ ରହୁଛି ଏବଂ 8ଟି କେନ୍ଦ୍ରଶାସିତ ଉପରେ ଆମେ ଟୋଟାଲ କୋଶ୍ଚିନ୍ ଡିସ୍କସନ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ତ ଆମର ଆଜି ଆମେ ପାର୍ଟ ନମ୍ବର 42 ଡିସ୍କସନ୍ କରିବା। ଯଦି ଆପଣ 41 ଗୋଟି ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣ ଆମର ପ୍ଲେଲିଷ୍ଟରେ ଭିଜିଟ୍ କରିକି 41 ଗୋଟି ପାର୍ଟ ଦେଖି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେ କି ବର୍ତ୍ତମାନ ଟାଇମ୍ରେ ଆମେ ଆପଣମାନଙ୍କୁ ଟପ୍ 500 କୋଶ୍ଚିନ୍ ଗୋଟେ ପ୍ରୋଭାଇଡ଼ କରିଛୁ, ଯେଉଁଟାକି PDF ଆକାରରେ। ଯଦି ଆପଣମାନେ PDF ପାଇନାହାନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଯୋଗାଯୋଗ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ଯେଉଁ ନମ୍ବରଟି ଆମର ଟେଲିଗ୍ରାମରେ ଆଭେଲେବୁଲ୍ ଅଛି ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ଆମେ ଆନ୍ଧ୍ରପ୍ରଦେଶରୁ ଆରମ୍ଭ କଲେ। ଇମେଜ୍ ଦେଖିପାରୁଥିବେ, ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନଙ୍କୁ ମୁଁ ଇମେଜ୍ ବି ମଧ୍ୟ ପ୍ରୋଭାଇଡ଼ କରିଛି। ଇମେଜ୍ ଦେଖିବା ଦ୍ୱାରା ଆମର ଗୋଟେ ଜିନିଷଟି ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିଥାଏ, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ନା ଆପଣମାନେ କହିବେ ଅମରାବତୀ ହେଉଛି ଆନ୍ଧ୍ରପ୍ରଦେଶର କ୍ୟାପିଟାଲ। ଏବଂ ଆନ୍ଧ୍ରପ୍ରଦେଶର CM, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଆପଣମାନେ କହିବେ ଏନ୍ ଚନ୍ଦ୍ରବାବୁ ନାଇଡୁ, ଯିଏକି ତେଲୁଗୁ ଦେଶମୁଖ ପାର୍ଟିରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ତ ଗଭର୍ଣ୍ଣର କିଏ ଅଛନ୍ତି ଆନ୍ଧ୍ରପ୍ରଦେଶର ନା ଆପଣମାନେ କହିବେ ସିଏ ଜଣେ ହେଉଛନ୍ତି ଜଷ୍ଟିସ୍ ରିଟାୟାର୍ଡ, ତାଙ୍କ ନାଁ ହେଲା ଏସ୍ ଅବଦୁଲ ନାଜିର, ହେଉଛନ୍ତି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର। ଏବଂ ଆନ୍ଧ୍ରପ୍ରଦେଶର ରାଜ୍ୟସଭାର ସିଟ୍ ସଂଖ୍ୟା 11, ଲୋକସଭାର ସିଟ୍ ସଂଖ୍ୟା 25, ବିଧାନସଭାର ସିଟ୍ ସଂଖ୍ୟା 175 ଏବଂ ବିଧାନସଭା ସହିତ ବିଧାନ ପରିଷଦ ବି ମଧ୍ୟ ଆନ୍ଧ୍ରପ୍ରଦେଶର ଅଛି, ତାର ସିଟ୍ ସଂଖ୍ୟା ହେଲା 58, ଠିକ୍ ଅଛି। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ରେ ପୁରା ଆନ୍ଧ୍ରପ୍ରଦେଶକୁ ଆମେ ଅପରେସନ୍ କରିଦେଲେ, ଠିକ୍ ଅଛି। ବୁଝିପାରିଲେ? କ୍ୟାପିଟାଲ କ'ଣ, ମୁଖ୍ୟମନ୍ତ୍ରୀ କିଏ, ଗଭର୍ଣ୍ଣର କିଏ, ରାଜ୍ୟସଭାର ସିଟ୍ ସଂଖ୍ୟା, ଲୋକସଭା, ବିଧାନସଭା ଓ ବିଧାନ ପରିଷଦର ସିଟ୍ ସଂଖ୍ୟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ତ ବହୁତ ପିଲାଙ୍କର ଡିମାଣ୍ଡ ଥିଲା କି ଏଇ ଟାଇପ୍ର କୋଶ୍ଚିନ୍ ଆଣିବା ପାଇଁ। ଫାଇନାଲି ମୁଁ ଆପଣମାନଙ୍କ ପାଇଁ ନେଇକି ଆଇଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନେକ୍ସଟ ଦେଖନ୍ତୁ, ତାପରେ ଆସିଲା ଆମର ଅରୁଣାଚଳ ପ୍ରଦେଶ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଠିକ୍ ଅଛି। ତ ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କ'ଣ ନା ଇଟାନଗର। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ପ୍ରେମ ଖାଣ୍ଡୁ। ଇଏ ଯେ କି କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ବିଜେପି ପାର୍ଟିରୁ। ଗଭର୍ଣ୍ଣର କିଏ ଅଛନ୍ତି ନା ଲେଫ୍ଟନାଣ୍ଟ ଜେନେରାଲ କୈବଲ୍ୟ ବା ଆମେ କହିପାରିବା କ'ଣ ନା ତ୍ରିବିକ୍ରମ ପରନାୟକ, ଇଏ ହେଉଛନ୍ତି ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର, କ୍ଲିଅର। ତାପରେ ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟାଏ, ଲୋକସଭାର ସିଟ୍ ସଂଖ୍ୟା ଦୁଇଟି ଏବଂ ବିଧାନସଭାର ସିଟ୍ ସଂଖ୍ୟା 60ଟି ଅଛି। କେବଳ ବିଧାନ ପରିଷଦ ଅରୁଣାଚଳ ପ୍ରଦେଶରେ ନାହିଁ, କେବଳ ବିଧାନସଭା ଅଛି, ତାର ସିଟ୍ ସଂଖ୍ୟା ହେଉଛି 60, କ୍ଲିଅର। ତେବେ ନେକ୍ସଟ ଦେଖନ୍ତୁ, ତାପରେ ଦେଖନ୍ତୁ, ଇଏ ହେଉଛି ଆମର ଆସାମ। ଆସାମର ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ୟାଙ୍କ ନାଁ କ'ଣ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଆସାମର କ୍ୟାପିଟାଲ କ'ଣ ନା ଦିସପୁର ହେଉଛି ଆସାମର କ୍ୟାପିଟାଲ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର କିଏ ନା ଆପଣମାନେ କହିବେ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ହେଉଛନ୍ତି ଆସାମର ଗଭର୍ଣ୍ଣର। ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 7ଟି, ଲୋକସଭାର ସିଟ୍ ସଂଖ୍ୟା 14ଟି, ବିଧାନସଭାର ସିଟ୍ ସଂଖ୍ୟା 126ଟି, କ୍ଲିଅର। ତେବେ ଚାଲନ୍ତୁ ଦେଖନ୍ତୁ, କେବଳ ଯେତିକି ନୋଟ୍ ଅଛି ସେତିକି ହିଁ ଆମେ ଡିସ୍କସନ୍ କରୁଛେ। ଆ ଦେହରେ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ନାହିଁ, କାହିଁକି ନା ଏକ୍ସଟ୍ରା କୋଶ୍ଚିନ୍କୁ ଆମେ ଅଲରେଡ଼ି ମେନସନ୍ କରିଦେଇଛୁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ବିହାର। ଇଏ ହେଉଛନ୍ତି ବିହାରର ମୁଖ୍ୟମନ୍ତ୍ରୀ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ବିହାରର କ୍ୟାପିଟାଲ ପଚାରିଲେ ଆପଣମାନେ କହିବେ ପାଟନା ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନୀତିଶ କୁମାର, ଯିଏକି ଜନତା ଦଳ ୟୁନାଇଟେଡ୍ ଆମର ଦଳରୁ ବିଲଙ୍ଗସ୍ କରୁଛନ୍ତି।
ଗଭର୍ଣ୍ଣର କିଏ ଅଛନ୍ତି ବିହାରର ନା ଆପଣମାନେ କହିବେ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 16ଟି, ଲୋକସଭାର ସିଟ୍ ସଂଖ୍ୟା 40ଟି, ବିଧାନସଭାର ସିଟ୍ ସଂଖ୍ୟା 243 ଏବଂ ବିଧାନ ପରିଷଦର ସିଟ୍ ସଂଖ୍ୟା 75। ଠିକ୍ ଅଛି। ଆସାମରେ ବିଧାନସଭା ସହିତ ବିଧାନ ପରିଷଦ ବି ମଧ୍ୟ ଆମର ଅଛି। ଏକ୍ଜାମିନର କୋଶ୍ଚିନ୍ ଯେମିତି ଯେଉଁ ଟାଇପ୍ର ପକାଉଛି ପକାଉ, କାହିଁକି ଆମର କିଛି ଡରିବାର ନାହିଁ। ଆମେ ପୁରା ଭଲ ଭାବରେ ପ୍ରିପାରେସନ୍ କରିକି ଯାଇଛେ। କ୍ୟାପିଟାଲ ପଚାରୁ ବା ସିଏମ୍ କଥା ପଚାରୁ ବା ଗଭର୍ଣ୍ଣର କଥା ପଚାରୁ, ରାଜ୍ୟସଭା, ଲୋକସଭା, ବିଧାନସଭା, ବିଧାନ ପରିଷଦ ସଭା, ତା ଭିତରୁ ତ ଗୋଟିଏ ପଚାରିବ, ଆମେ ନିଶ୍ଚୟ ଦେଇକି ଆସିବୁ। କାହିଁକି ନା ଆମେ ସେଇ ବାଗିଆ ପ୍ରିପାରେସନ୍ ହେଇକି ଯାଇଛୁ ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରୁ। ଠିକ୍ ଅଛି। ତ ଏମିତି ଯେଉଁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଟାଇପ୍ର ମେନସନ୍ କରୁଛି, ଏଇ ଟାଇପ୍ର କେହି ବି ମେନସନ୍ କରୁନାହାନ୍ତି। ଠିକ୍ ଅଛି, ବୁଝୁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପରିଶ୍ରମିକ ହିସାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ଦେଖିବା ତାପରେ ଛତିଶଗଡ଼ ବିଷୟରେ। ଛତିଶଗଡ଼ର ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଛତିଶଗଡ଼ର କ୍ୟାପିଟାଲ କେଉଁଠି ନା ରାୟପୁର ହେଉଛି ଛତିଶଗଡ଼ର କ୍ୟାପିଟାଲ। ତାପରେ ମୁଖ୍ୟମନ୍ତ୍ରୀ କିଏ ନା ବିଷ୍ଣୁ ଦେଓ ସାଇ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ନା ଆପଣମାନେ କହିବେ ରମେନ ଡେକା ହେଉଛନ୍ତି ଛତିଶଗଡ଼ର ଗଭର୍ଣ୍ଣର। ରାଜ୍ୟସଭାର ସିଟ୍ ସଂଖ୍ୟା 5ଟି, ଲୋକସଭାର ସିଟ୍ ସଂଖ୍ୟା 11ଟି ଏବଂ ବିଧାନସଭାର ସିଟ୍ ସଂଖ୍ୟା 90ଟି। ବୁଝିପାଇଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଆ। ଗୋଆର ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯଦି ଆମେ ଦେଖିବା ଗୋଆର କ୍ୟାପିଟାଲ କେଉଁଠି ନା ପାଣଜି ହେଉଛି ଗୋଆର କ୍ୟାପିଟାଲ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରମୋଦ ସାୱନ୍ତ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି PS Sreedharan Pillai. ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଦୁଇଟି, ବିଧାନସଭାର ସିଟ୍ ସଂଖ୍ୟା 40ଟି। କ୍ଲିଅର? ବୁଝିପାରିଲେ? ଆମେ ଏଇ ଟାଇପ୍ର ପ୍ରିପାରେସନ୍ କରିକି ସାଙ୍ଗମାନେ ଯଦି ଯିବା ନା, ପୁରା ସ୍ମାର୍ଟ ଷ୍ଟଡି ୟାକୁ କୁହନ୍ତି। ଏଇ ଟାଇପ୍ର ପ୍ରିପାରେସନ୍ କରିକି ଯିବା, କେତେବେଳେ ଦେଖିବେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଥିବ, ସବୁ ଯାକ ଆପଣଙ୍କ ମାଇଣ୍ଡରେ ସେଟଅପ୍ ହେଇଯାଇଥିବ। ଦେଖନ୍ତୁ, ଯଦି ବି ମାଇଣ୍ଡରେ ସେଟଅପ୍ ହେଇନି, ତାପରେ ବି କିଛି ଟେନସନ୍ ନିଅନ୍ତୁନି। କାହିଁକି ନା ଆମେ ଭିଡ଼ିଓକୁ ଦେଖିଲେ 50% ଆମର ମନେ ରହିଲା। ତାପରେ ଆମେ କ'ଣ କରିବା ନା ଆମର ଟେଲିଗ୍ରାମ ଚ୍ୟାନେଲକୁ ଯିବା, ସେଠୁ ଯାଇକି ପିଡିଏଫ୍ଟିକୁ ଡାଉନଲୋଡ଼ କରିଦେବା, ତାକୁ ଦେଖିଦେବା ଥରେ ଦୁଇଥର, ଆଉ 50% ମନେ ରହିଗଲା, ପୁରା 100% ମାନେ ମାଇଣ୍ଡରେ ପୁରା ସେଟଅପ୍ ଟପା ଟପ୍। ଠିକ୍ ଅଛି। ଯେଉଁ କୋଶ୍ଚିନ୍ ଆସିବ, ଆମେ ସାଙ୍ଗେ ସାଙ୍ଗେ ବାଡ଼େଇ ଚାଲିବା। ଠିକ୍ ଅଛି। ଜମା ବି ଟେନସନ୍ ନିଅନ୍ତୁନି। ପୁରା ଏଇ ଟାଇପ୍ର ମଜା ମସ୍ତିରେ ପଢ଼ନ୍ତୁ, ପୁରା କ୍ଲିଅର। ଠିକ୍ ଅଛି। କଚେ ପୁଅ ବାର ଯାହା କହନ୍ତି। ଠିକ୍ ଅଛି ସାଙ୍ଗମାନେ, ଏମିତି ଆପଣଙ୍କ ସହିତ ମଜାମସ୍ତି କରୁଛି। ଏମିତି ଆମେ ପଢ଼ିକି ଯିବା। ଜମା ବି ନର୍ଭସ୍ ହୁଅନ୍ତୁନି, ଜମା ବି ଟେନସନ୍ ନିଅନ୍ତୁନି। ଠିକ୍ ଅଛି। ଯଦି ବି ମୋ କଥା କାହାକୁ ଖରାପ ଲାଗୁଥାଏ, ସେଥିପାଇଁ ମୋ ତରଫରୁ ମୁଁ ଆପଣଙ୍କୁ କ'ଣ କ'ଣ କହୁଛି ନା ସରି। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଗୁଜୁରାଟ ଉପରେ ଆମେ ଦେଖିବା। ଇଏ ହେଉଛନ୍ତି ଗୁଜୁରାଟର ମୁଖ୍ୟମନ୍ତ୍ରୀ। ଯଦି ଆମେ ଗୁଜୁରାଟର କ୍ୟାପିଟାଲ ଦେଖିବା, ଗାନ୍ଧୀନଗର। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଭୂପେନ୍ଦ୍ର ପଟେଲ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 11, ଲୋକସଭାର ସିଟ୍ ସଂଖ୍ୟା 26, ବିଧାନସଭାର ସିଟ୍ ସଂଖ୍ୟା 182ଟି। କ୍ଲିଅର? ତ ନେକ୍ସଟ ଦେଖନ୍ତୁ ହରିୟାଣା। ହରିୟାଣାର ଯଦି ଆମେ କ୍ୟାପିଟାଲ ଦେଖିବା, ଚଣ୍ଡିଗଡ଼। ମୁଖ୍ୟମନ୍ତ୍ରୀ ହେଉଛନ୍ତି ନାୟବ ସିଂ ସାଇନି, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ନାୟବ ସିଂ ସାଇନି। ଠିକ୍ ଅଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣର ହେଉଛନ୍ତି କିଏ ନା ବନ୍ଦାରୁ ଦତ୍ତାତ୍ରେୟ। ଠିକ୍ ଅଛି, ଦତ୍ତାତ୍ରେୟ, ଇଏ ହେଉଛନ୍ତି ହରିୟାଣାର ରାଜ୍ୟପାଳ। ରାଜ୍ୟସଭା ସିଟ୍ ସଂଖ୍ୟା ଯଦି ଦେଖିବା, ହରିୟାଣାର ପାଞ୍ଚଟି, ଲୋକସଭାର ସିଟ୍ ସଂଖ୍ୟା 10ଟି, ବିଧାନସଭାର ସିଟ୍ ସଂଖ୍ୟା ହେଉଛି 90ଟି। କ୍ଲିଅର? ରାଜ୍ୟସଭା, ଲୋକସଭା, ବିଧାନସଭା ତିନୋଟି ଯାକ ମନେ ରଖନ୍ତୁ। ଖାଲି ତିନୋଟି ନୁହେଁ, କ୍ୟାପିଟାଲ, ସିଏମ୍ ଆଣ୍ଡ ଗଭର୍ଣ୍ଣର କଥା ବି। ତାପରେ ଦେଖନ୍ତୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଯଦି ଆମେ କ୍ୟାପିଟାଲ ଦେଖିବା, ଦୁଇଟି କ୍ୟାପିଟାଲ, ଗୋଟିଏ ହେଉଛି ସମର କ୍ୟାପିଟାଲ ଆଉ ଗୋଟିଏ ହେଉଛି ୱିଣ୍ଟର କ୍ୟାପିଟାଲ। ସମର କ୍ୟାପିଟାଲ ହେଉଛି ସିମଳା ଏବଂ ୱିଣ୍ଟର କ୍ୟାପିଟାଲ ହେଉଛନ୍ତି କ'ଣ ନା ଧର୍ମଶାଳା। ହିମାଚଳ ପ୍ରଦେଶର ଦୁଇଟି କ୍ୟାପିଟାଲ ଅଛି। ସିଏମ୍ କିଏ ବା ମୁଖ୍ୟମନ୍ତ୍ରୀ କିଏ ନା ଆପଣମାନେ କହିବେ ସୁଖବିନ୍ଦର ସିଂ ସୁକୁ, ଯିଏକି ଆଇଏନ୍ସି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଇଏ ହେଉଛନ୍ତି ସୁଖବିନ୍ଦର ସିଂ ସୁକୁ। ଠିକ୍ ଅଛି, ଯିଏକି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ତ ଗଭର୍ଣ୍ଣର କିଏ ନା ଆପଣମାନେ କହିବେ ଶିବ ପ୍ରତାପ ଶୁକ୍ଳା। ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ନା ତିନୋଟି, ଲୋକସଭାର ସିଟ୍ ସଂଖ୍ୟା ଚାରୋଟି, ବିଧାନସଭାର ସିଟ୍ ସଂଖ୍ୟା 68ଟି। ଦେଖନ୍ତୁ, ଆମର ଯେଉଁ 28ଟି ରାଜ୍ୟ ରହିଲା, 28ଟି ରାଜ୍ୟରୁ ଆମେ ବର୍ତ୍ତମାନ ନଅଟି ରାଜ୍ୟକୁ ପୁରା ଭଲ ଭାବରେ କମ୍ପ୍ଲିଟ୍ କଲେ। ତ ଚାଲନ୍ତୁ 10 ନମ୍ବର ରାଜ୍ୟ ଦେଖିବା, କିଏ ନା ଝାଡ଼ଖଣ୍ଡ। ଦେଖନ୍ତୁ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ବିଷୟରେ ଆମେ କିଛି ଡିସ୍କସନ୍ କରି ରଖିବା। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ସୋରେନ, ଯିଏକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି ସନ୍ତୋଷ କୁମାର ଗଙ୍ଗୱାର ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 6ଟି, ଲୋକସଭାର ସିଟ୍ ସଂଖ୍ୟା 14ଟି, ବିଧାନସଭାର ସିଟ୍ ସଂଖ୍ୟା 81ଟି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ହେମନ୍ତ ସୋରେନ, ଯିଏକି ଝାଡ଼ଖଣ୍ଡର ବର୍ତ୍ତମାନ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବା ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି। ତ ନେକ୍ସଟ ଦେଖନ୍ତୁ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ କେଉଁଠି ନା ବେଙ୍ଗାଲୁରୁ ହେଉଛି କର୍ଣ୍ଣାଟକର କ୍ୟାପିଟାଲ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି କହିପାରିବା କିଏ ନା ସିଦ୍ଧରାମିଆ, ଯିଏକି INC ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି କିଏ ନା ଥାୱର ଚାନ୍ଦ ଗେହଲଟ। ରାଜ୍ୟସଭାର ସିଟ୍ ସଂଖ୍ୟା 12ଟି, ଲୋକସଭାର ସିଟ୍ ସଂଖ୍ୟା 28ଟି, ବିଧାନସଭାର ସିଟ୍ ସଂଖ୍ୟା 224ଟି ଏବଂ ବିଧାନ ପରିଷଦର ସିଟ୍ ସଂଖ୍ୟା 75ଟି। ଯେମିତିକି ଆମେ ଦେଖିଲେ ଆନ୍ଧ୍ରପ୍ରଦେଶରେ ବିଧାନସଭା ସହିତ ବିଧାନ ପରିଷଦ ଅଛି, ଠିକ୍ ସେମିତି କର୍ଣ୍ଣାଟକର ବି ମଧ୍ୟ ବିଧାନସଭା ସହିତ ବିଧାନ ପରିଷଦ ଅଛି। ଏହାର ସିଟ୍ ସଂଖ୍ୟା ବି ମଧ୍ୟ ଆପଣ ମନେ ରଖିଥିବେ। ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ୟାଙ୍କ ନାଁ ହେଉଛି ସିଦ୍ଧାରାମୟା, ଯିଏକି INC ପାର୍ଟିରୁ ବିଲଙ୍ଗସ୍ କରନ୍ତି। ତାପରେ ଦେଖନ୍ତୁ କେରଳ। କେରଳ ବିଷୟରେ ଆମେ କିଛି ଜାଣି ରଖିବା। କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନରାଇ ବିଜୟନ, ଯିଏକି କମ୍ୟୁନିଷ୍ଟ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଏବଂ କେରଳର ଗଭର୍ଣ୍ଣର ବର୍ତ୍ତମାନ କିଏ ନା ଆପଣମାନେ କହିବେ ଆରିଫ ମହମ୍ମଦ ଖାନ। ରାଜ୍ୟସଭାର ସିଟ୍ ସଂଖ୍ୟା 9ଟି, ଲୋକସଭାର ସିଟ୍ ସଂଖ୍ୟା 20ଟି, ବିଧାନସଭାର ସିଟ୍ ସଂଖ୍ୟା 140ଟି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କେରଳର ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ପିନରାଇ ବିଜୟନ। ତାପରେ ଦେଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ୟାଙ୍କ ନାଁ କ'ଣ ପ୍ରଥମେ ଆମେ ଜାଣି ରଖିବା। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସି ମୋହନ ଯାଦବ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ବର୍ତ୍ତମାନ ହେଉଛନ୍ତି ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ। ରାଜ୍ୟସଭାର ସିଟ୍ ସଂଖ୍ୟା 11ଟି, ଲୋକସଭାର ସିଟ୍ ସଂଖ୍ୟା 29ଟି, ବିଧାନସଭାର ସିଟ୍ ସଂଖ୍ୟା 230ଟି। ତାପରେ ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ କେଉଁଠି ନା ମୁମ୍ବାଇ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ୍ ଏବଂ ଗଭର୍ଣ୍ଣର ହେଉଛନ୍ତି ସିପି ରାଧାକ୍ରିଷ୍ଣନ ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 19, ଲୋକସଭାର ସିଟ୍ ସଂଖ୍ୟା ଆମେ କହିପାରିବା 48ଟି, ବିଧାନସଭାର 288, ବିଧାନ ପରିଷଦର 78। ଠିକ୍ ଅଛି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଦେବେନ୍ଦ୍ର, ଠିକ୍ ଅଛି, ଯିଏକି ଆମର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାପରେ ସାଙ୍ଗମାନେ ଦେଖନ୍ତୁ ମେଘାଳୟ। ମେଘାଳୟର କ୍ୟାପିଟାଲ ଯଦି ଦେଖିବା ହେଉଛି ଆମର ଶିଲଂ, ଯିଏକି ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ ଅଛନ୍ତି କିଏ ନା ଆମେ କହିବା କନରାଡ କେ ସଙ୍ଗମା, ଠିକ୍ ଅଛି, ଯିଏକି ନ୍ୟାସନାଲ ପିପୁଲ୍ସ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି CH ବିଜୟ ଶଙ୍କର ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଦୁଇଟି, ବିଧାନସଭାର ସିଟ୍ ସଂଖ୍ୟା 60ଟି। ଠିକ୍ ଅଛି। ଇଏ ତ ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ମେଘାଳୟର ମୁଖ୍ୟମନ୍ତ୍ରୀ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଯେଉଁ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମେ ଯେଉଁ ଡିସ୍କସନ୍ କରୁଛେ ଏବଂ ଗଭର୍ଣ୍ଣର ଡିସ୍କସନ୍ କରୁଛେ, ଆଉ ବାକି ଯେଉଁ ସବୁ ରହୁଛି କ୍ୟାପିଟାଲ, ରାଜ୍ୟସଭା, ଲୋକସଭା, ବିଧାନସଭା, ବିଧାନ ପରିଷଦର ସିଟ୍ ସଂଖ୍ୟା ସବୁବେଳେ ସେମ୍ ଥାଏ। କିନ୍ତୁ ଆମର ଚେଞ୍ଜିଂ ହୁଅନ୍ତି କେଉଁମାନେ ନା ଆମର ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର। ଏଇ ଯେଉଁ ଆଜି ଆମେ ଭିଡ଼ିଓଟି ଡିସ୍କସନ୍ କରୁଛେ, ଇଏ ଆଜିକା ଡେଟ୍ରେ, ଠିକ୍ ଅଛି, ଆଜିକା ଡେଟ୍ରେ ପୁରା ଅପଡେଟ୍ ଭିଡ଼ିଓ, ଯେଉଁଟାକି ଯେଉଁ ରାଜ୍ୟରେ ସବୁ ମୁଖ୍ୟମନ୍ତ୍ରୀ ଚେଞ୍ଜ ହୋଇଛନ୍ତି, କେଉଁ ରାଜ୍ୟରେ ଗଭର୍ଣ୍ଣର ଚେଞ୍ଜ ହୋଇପାରନ୍ତି, ପୁରା ଅପଡେଟ୍ ଭିଡ଼ିଓ ଆଜି ଆମେ ଡିସ୍କସନ୍ କରୁଛେ। ଭିଡ଼ିଓଟି ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପ କରିବ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 16, ମଣିପୁର। ମଣିପୁର ଉପରେ ଯଦି ଆମେ ଡିସ୍କସନ୍ କରିବା, ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଏନ୍ ବୀରେନ ସିଂ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଦୁଇଟି, ବିଧାନସଭାର ସିଟ୍ ସଂଖ୍ୟା 60ଟି। ଠିକ୍ ଅଛି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମଣିପୁରର ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ ଟାଇମ୍ରେ ଅଛନ୍ତି ଏନ୍ ବୀରେନ ସିଂ। କ୍ଲିଅର? ତାପରେ ଦେଖନ୍ତୁ ମିଜୋରାମ। ମିଜୋରାମର ଯଦି ଦେଖିବା, କ୍ୟାପିଟାଲ ହେଉଛି ଏଇଜୱାଲ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ ନା ଲାଲଡୁହୋମା, ଯିଏକି ଆମେ କହିବା ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ଅଛନ୍ତି ହରିବାବୁ କମ୍ବାପତି, ଯିଏକି ମିଜୋରାମର ଗଭର୍ଣ୍ଣର ବା ଆମେ କହିବା ରାଜ୍ୟପାଳ। ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଗୋଟିଏ ଏବଂ ବିଧାନସଭାର ସିଟ୍ ସଂଖ୍ୟା 40ଟି। କ୍ଲିଅର? ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଲାଲଡୁହୋମା, ଯିଏକି ମିଜୋରାମର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ତାପରେ ଦେଖିବା ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର ଯଦି ଦେଖିବା, କ୍ୟାପିଟାଲ ହେଉଛି କୋହିମା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ନେଇଫିଉ ରିଓ, ଯିଏକି ନ୍ୟାସନାଲିଷ୍ଟ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ବର୍ତ୍ତମାନ ଆମେ ଦେଖିବା ନାଗାଲ୍ୟାଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି ନା ଏଲ୍ ଗଣେଶାନ ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଗୋଟିଏ, ବିଧାନସଭାର ସିଟ୍ ସଂଖ୍ୟା 60ଟି ଅଛି। ଠିକ୍ ଅଛି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ନାଗାଲ୍ୟାଣ୍ଡର ମୁଖ୍ୟମନ୍ତ୍ରୀ ନେଇଫିଉ ରିଓ। ଠିକ୍ ଅଛି। ନ୍ୟାସନାଲ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ତାପରେ ଆମେ ଦେଖିବା ଆମ ଓଡ଼ିଶାର। ଠିକ୍ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତେ ଜାଣିଥିବେ ଏବଂ କ୍ୟାପିଟାଲ ହେଉଛି ଆମର ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ବର୍ତ୍ତମାନ ଟାଇମ୍ରେ ହେଉଛନ୍ତି ଶ୍ରୀ ରଘୁବର ଦାସ। ରାଜ୍ୟସଭାର ସିଟ୍ ସଂଖ୍ୟା 10ଟି, ଲୋକସଭାର ସିଟ୍ ସଂଖ୍ୟା 21ଟି, ବିଧାନସଭାର ସିଟ୍ ସଂଖ୍ୟା 147ଟି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ନେକ୍ସଟ ଦେଖନ୍ତୁ ପଞ୍ଜାବ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭଗବନ୍ତ ସିଂ ମାନ, ଯିଏକି ଆପ୍ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି ଗୁଲାବ ଚାନ୍ଦ ଖଟାରିଆ ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 7ଟି, ଲୋକସଭାର ସିଟ୍ ସଂଖ୍ୟା 13ଟି, ବିଧାନସଭାର ସିଟ୍ ସଂଖ୍ୟା 117ଟି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଠିକ୍ ଅଛି, ମନେ ରଖିଲେ ତ? ବର୍ତ୍ତମାନ ଆମେ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, କ୍ୟାପିଟାଲ, ରାଜ୍ୟସଭା, ଲୋକସଭା, ବିଧାନସଭା, ବିଧାନ ପରିଷଦର ସିଟ୍ ସଂଖ୍ୟାକୁ କମ୍ପ୍ଲିଟ୍ କଲେ। ତ ତେବେ ଚାଲନ୍ତୁ ଆମେ ଦେଖିବା 21 ରାଜ୍ୟ। ଠିକ୍ ଅଛି। ତ ରାଜସ୍ଥାନ। ରାଜସ୍ଥାନର ବର୍ତ୍ତମାନ ଆମେ ଯଦି କ୍ୟାପିଟାଲ ଦେଖିବା, ଜୟପୁର, ଯେଉଁଟାକୁ ଆମେ କହୁ ପିଙ୍କ ସିଟି ବୋଲି। ଠିକ୍ ଅଛି। ତ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଆପଣମାନେ କହିବେ ଭଜନଲାଲ ଶର୍ମା, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି ହରିବାହୁ କିଶନ ରାଓ ବାଗଡ଼େ। ଠିକ୍ ଅଛି। ରାଜ୍ୟସଭାର ସିଟ୍ ସଂଖ୍ୟା 10ଟି, ଲୋକସଭାର ସିଟ୍ ସଂଖ୍ୟା 25ଟି, ବିଧାନସଭାର ସିଟ୍ ସଂଖ୍ୟା 200ଟି। ଠିକ୍ ଅଛି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଭଜନଲାଲ ଶର୍ମା, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 22 ଦେଖନ୍ତୁ ସାଙ୍ଗମାନେ, ସିକିମ୍। ସିକିମ୍ର କ୍ୟାପିଟାଲ ହେଉଛି ଗାଙ୍ଗଟକ୍। ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରେମ ସିଂ ତୱାଙ୍ଗ, ଯିଏକି ସିକିମ୍ ଆମର କହିପାରିବା କି ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗସ୍ କରନ୍ତି ଏବଂ ଗଭର୍ଣ୍ଣର ହେଉଛନ୍ତି ଓମ୍ ପ୍ରକାଶ ମାଥୁର। ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଗୋଟିଏ ଏବଂ ବିଧାନସଭାର ସିଟ୍ ସଂଖ୍ୟା 32ଟି। ଠିକ୍ ଅଛି। 23 ଦେଖନ୍ତୁ, ଯେ କି ଆମର ତାମିଲନାଡ଼ୁ। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଦେଖିବା, ସରି, କ୍ୟାପିଟାଲ ଦେଖିବା ଯଦି ଚେନ୍ନାଇ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏମ୍ କେ ଷ୍ଟାଲିନ୍, ଯିଏକି ଡିଏମ୍କେ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। ରାଜ୍ୟସଭାର ସିଟ୍ ସଂଖ୍ୟା 18ଟି, ଲୋକସଭାର ସିଟ୍ ସଂଖ୍ୟା 39ଟି, ବିଧାନସଭାର ସିଟ୍ ସଂଖ୍ୟା 234ଟି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଏମ୍ କେ ଷ୍ଟାଲିନ୍, ଡିଏମ୍କେ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଦେଖନ୍ତୁ, ସବୁ ରାଜ୍ୟ ଏବଂ ସବୁ କେନ୍ଦ୍ରଶାସିତ ଅଞ୍ଚଳର ଯେ କି ଆମେ ସମସ୍ତଙ୍କ ମୁଖ୍ୟମନ୍ତ୍ରୀଙ୍କର ଇମେଜ୍ ପ୍ରୋଭାଇଡ଼ କରିଛୁ, ଯେଉଁଟାକି ଆପଣମାନଙ୍କୁ ମନେ ରଖିବାକୁ ବହୁତ ଇଜି ହେବ। ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ 24 ନମ୍ବର ଦେଖିବା। 24 ନମ୍ବରରେ ଅଛି ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ କ'ଣ ନା ହାଇଦ୍ରାବାଦ। ହାଇଦ୍ରାବାଦଟା ଆମର କେଉଁ ନଦୀ କୂଳରେ ନା ମୁସି ନଦୀ କୂଳରେ ଅବସ୍ଥିତ। ତ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଯଦି ଦେଖିବା କିଏ ନା ଆପଣମାନେ କହିବେ ରେବନାଥ ରେଡ୍ଡି, ଯିଏକି ଆଇଏନ୍ସି ପାର୍ଟିରୁ ବିଲଙ୍ଗସ୍ କରନ୍ତି ଏବଂ ଗଭର୍ଣ୍ଣର ହେଉଛନ୍ତି ଜିଷ୍ଣୁଦେବ ବର୍ମା ଏବଂ ରାଜ୍ୟସଭାର ସିଟ୍ ସଂଖ୍ୟା 7ଟି, ଲୋକସଭାର ସିଟ୍ ସଂଖ୍ୟା 17ଟି ଏବଂ ବିଧାନସଭାର ସିଟ୍ ସଂଖ୍ୟା 119, ବିଧାନ ପରିଷଦର ସିଟ୍ ସଂଖ୍ୟା 40। ଠିକ୍ ଅଛି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନାଥ ରେଡ୍ଡି। କ୍ଲିଅର? ତାପରେ ଦେଖନ୍ତୁ ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତାଲା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନିକ ସାହା, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଉଛନ୍ତି ଏନ୍ ଇନ୍ଦ୍ରସେନ ରେଡ୍ଡି। ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଦୁଇଟି, ବିଧାନସଭାର ସିଟ୍ ସଂଖ୍ୟା 60ଟି। ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ସାହା, belongs to BJP party. 26 ଦେଖନ୍ତୁ, ଇଏ ତ ଆମର ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ, ସମସ୍ତେ ଜାଣିଛନ୍ତି। ୟାଙ୍କ ନାଁ କ'ଣ ନା ଯୋଗୀ ଆଦିତ୍ୟନାଥ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। କ୍ୟାପିଟାଲ କ'ଣ ଉତ୍ତରପ୍ରଦେଶର ନା ଲକ୍ଷ୍ନୌ, ଯେଉଁ ଲକ୍ଷ୍ନୌ ଗୋମତୀ ନଦୀ କୂଳରେ ଅବସ୍ଥିତ। ଗଭର୍ଣ୍ଣର କିଏ ନା ଆପଣମାନେ କହିବେ ଆନନ୍ଦୀବେନ ପଟେଲ।
ରାଜ୍ୟସଭାର ସିଟ୍ ସଂଖ୍ୟା 31ଟି, ଲୋକସଭାର ସିଟ୍ ସଂଖ୍ୟା 80, ବିଧାନସଭାର ସିଟ୍ ସଂଖ୍ୟା 403, ସବୁଠାରୁ ଅଧିକ, ଠିକ୍ ଅଛି। ଏବଂ ବିଧାନ ପରିଷଦର ସିଟ୍ ସଂଖ୍ୟା ଅଛି 100ଟି। କ୍ଲିଅର? ମାନେ ଏଠି ଆମେ ଡିସ୍କସନ୍ କରିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ ନା ଦୁଇଟି କ୍ୟାପିଟାଲ, ଗୋଟେ ୱିଣ୍ଟର କ୍ୟାପିଟାଲ, ଗୋଟିଏ ସମର କ୍ୟାପିଟାଲ, ମନେ ରଖିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ପୁଷ୍କର ସିଂ ଧାମି, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର କିଏ ନା ମାନେ କହିବେ ଗୁରମିତ ସିଂ। ରାଜ୍ୟସଭାର ସିଟ୍ ସଂଖ୍ୟା ତିନୋଟି, ଲୋକସଭାର ସିଟ୍ ସଂଖ୍ୟା ପାଞ୍ଚଟି, ବିଧାନସଭାର ସିଟ୍ ସଂଖ୍ୟା 70ଟି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତ 28 ରାଜ୍ୟର ନାଁ ହେଉଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ କ୍ୟାପିଟାଲ କ'ଣ ନା କୋଲକାତା, ଯେଉଁଟାକି ଆମର ହୁଗୁଳି ନଦୀ କୂଳରେ ଅବସ୍ଥିତ। ତ ସମସ୍ତେ ଜାଣିଥିବେ, ଇଏ ହେଉଛନ୍ତି ମମତା ବାନାର୍ଜୀ, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି ନା ଅଲ୍ ଇଣ୍ଡିଆ କହିପାରିବେ କି ତୃଣମୂଳ କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରନ୍ତି ମମତା ବାନାର୍ଜୀ। କ୍ଲିଅର? ଏଠି ସିଏମ୍ଙ୍କ ନାଁ ମେନସନ୍ କରିନି, ତ କହିଦେଲି ମମତା ବାନାର୍ଜୀ। ଗଭର୍ଣ୍ଣର ହେଉଛନ୍ତି ସିଭି ଆନନ୍ଦ ବୋଷ। ରାଜ୍ୟସଭାର ସିଟ୍ ସଂଖ୍ୟା 16ଟି ଏବଂ ଲୋକସଭାର ସିଟ୍ ସଂଖ୍ୟା 42ଟି, ବିଧାନସଭାର ସିଟ୍ ସଂଖ୍ୟା 294ଟି। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ 28ଟି ରାଜ୍ୟ ରହିଥିଲା, 28ଟି ରାଜ୍ୟର capital, CM, governor, Rajya Sabha seat, Lok Sabha seat, ବିଧାନସଭା ସିଟ୍, ବିଧାନ ପରିଷଦର ସିଟ୍ ସଂଖ୍ୟା ଆମେ ସବୁ ଡିସ୍କସନ୍ କରିଦେଲେ। ଆଉ ବାକି ରହିଲା ଆମର ଯେଉଁ ଆଠଟା ୟୁଟି, ୟୁନିୟନ ଟେରିଟୋରି ବା ଆମେ କହିପାରିବା ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଆମର ଅଛି, ତାରି ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରି ରଖିବା। ଅଲରେଡ଼ି ଏକ୍ଜାମରେ କୋଶ୍ଚିନ୍ ଆସୁଛି, ଆମର କେତୋଟି ରାଜ୍ୟ ଅଛି ନା କହିବେ 28ଟି ରାଜ୍ୟ ଅଛି। କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ବର୍ତ୍ତମାନ ଆମେ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ୟୁଟି ଆଇଲା କ'ଣ ନା ଦିଲ୍ଲୀ। ଦିଲ୍ଲୀ ହେଉଛି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ତାର ଯଦି ପଚାରିବା ସିଏମ୍, ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଆପଣମାନେ କହିବେ ଆତିଶୀ ମାର୍ଲେନା, ଯିଏକି ଆପ୍ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ ନା ଆତିଶୀ ମାର୍ଲେନା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଏବଂ ଗଭର୍ଣ୍ଣର କିଏ ଅଛନ୍ତି ନା ବିଜୟ କୁମାର ସାକ୍ସେନା। ରାଜ୍ୟସଭାର ସିଟ୍ ସଂଖ୍ୟା ତିନୋଟି, ଲୋକସଭାର ସିଟ୍ ସଂଖ୍ୟା ସାତଟି, ବିଧାନସଭାର ସିଟ୍ ସଂଖ୍ୟା 70ଟି। ସେକେଣ୍ଡରେ ଦେଖନ୍ତୁ ପୁଦୁଚେରୀ। ପୁଦୁଚେରୀର କ୍ୟାପିଟାଲ କ'ଣ ନା ପୁଦୁଚେରୀ ହେଉଛି ପୁଦୁଚେରୀର କ୍ୟାପିଟାଲ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏନ୍ ରାଙ୍ଗାସ୍ୱାମୀ ଏବଂ ଗଭର୍ଣ୍ଣର ହେଉଛନ୍ତି କେ କୈଳାସ ନାଥମ। ରାଜ୍ୟସଭାର ସିଟ୍ ସଂଖ୍ୟା ଗୋଟିଏ, ଲୋକସଭାର ସିଟ୍ ସଂଖ୍ୟା ଗୋଟିଏ, ବିଧାନସଭାର ସିଟ୍ ସଂଖ୍ୟା 30। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଏନ୍ ରାଙ୍ଗାସ୍ୱାମୀ, ଠିକ୍ ଅଛି, ଯିଏକି ପୁଦୁଚେରୀର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାପରେ ଦେଖନ୍ତୁ ଜାମ୍ମୁ ଆଣ୍ଡ କାଶ୍ମୀର। ଟିକେ ସାଙ୍ଗମାନେ, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର କ୍ୟାପିଟାଲ କ'ଣ ନା ଆପଣମାନେ କହିବେ ମେ ଟୁ ଅକ୍ଟୋବର ଥାଏ ଶ୍ରୀନଗର ଏବଂ ନଭେମ୍ବର ଟୁ ଏପ୍ରିଲ ଥାଏ ଜାମ୍ମୁ, ଠିକ୍ ଅଛି। ତ ସିଏମ୍ କିଏ ନା ଆପଣମାନେ କହିବେ ଓମର ଅବଦୁଲ୍ଲା ହେଉଛନ୍ତି ଜାମ୍ମୁ କାଶ୍ମୀରର ସିଏମ୍। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଓମର ଅବଦୁଲ୍ଲା, ଯିଏକି ନ୍ୟାସନାଲ୍ କନଫରେନ୍ସ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଗଭର୍ଣ୍ଣର କିଏ ନା କହିପାରିବା ମନୋଜ ସିହ୍ନା। ରାଜ୍ୟସଭାର ସିଟ୍ ସଂଖ୍ୟା ଚାରୋଟି, ଲୋକସଭାର ସିଟ୍ ସଂଖ୍ୟା ପାଞ୍ଚଟି, ବିଧାନସଭାର ସିଟ୍ ସଂଖ୍ୟା 90ଟି। କ୍ଲିଅର? ତାପରେ ଦେଖନ୍ତୁ ଲଦାଖ। ଲଦାଖର ଯଦି କ୍ୟାପିଟାଲ ଦେଖିବା ହେଉଛି ଲେହ ଏବଂ ଗଭର୍ଣ୍ଣର ସେଠି ଅଛନ୍ତି ଶ୍ରୀ ବି ଡି ମିଶ୍ର। ଇଏ ହେଉଛନ୍ତି ଶ୍ରୀ ବି ଡି ମିଶ୍ର, ଯିଏକି ଲଦାଖର ଗଭର୍ଣ୍ଣର। ରାଜ୍ୟସଭାର ସିଟ୍ ସଂଖ୍ୟା 0 ଏବଂ ଲୋକସଭାର ସିଟ୍ ସଂଖ୍ୟା ଗୋଟାଏ। ଠିକ୍ ଅଛି, ଯେହେତୁ ବିଧାନସଭା ନାହିଁ ମାନେ ରାଜ୍ୟସଭାର ସିଟ୍ ସଂଖ୍ୟା 0, ଆଉ କ'ଣ। ତାପରେ ଦେଖନ୍ତୁ ଯେ କି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ଯଦି କ୍ୟାପିଟାଲ ଦେଖିବା ହେବ ଆମର ପୋର୍ଟ ବ୍ଲେୟାର ଏବଂ ଗଭର୍ଣ୍ଣର କିଏ ନା ଆପଣମାନେ କହିବେ ଆଡ଼ମିରାଲ, ଯିଏକି ସେ ଜଣେ ରିଟାୟାର୍ଡ଼ ଅଫିସର, ତାଙ୍କ ନାଁ ହେଉଛି ଦେବେନ୍ଦ୍ର କୁମାର ଯୋଶୀ। ଦେବେନ୍ଦ୍ର କୁମାର ଯୋଶୀ ହେଉଛନ୍ତି ଗଭର୍ଣ୍ଣର କେଉଁଠିକାର ନା ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର। ଠିକ୍ ଅଛି, ରାଜ୍ୟସଭାର ସିଟ୍ ସଂଖ୍ୟା 0, ଲୋକସଭାର ସିଟ୍ ସଂଖ୍ୟା ଗୋଟିଏ, ବିଧାନସଭା ନାହିଁ ମାନେ ରାଜ୍ୟସଭାର ସିଟ୍ ସଂଖ୍ୟା 0। ତାପରେ ଦେଖନ୍ତୁ ଚଣ୍ଡିଗଡ଼। ଚଣ୍ଡିଗଡ଼ର ଯଦି ଆମେ ଦେଖିବା ଆଡମିନିଷ୍ଟ୍ରେଟର କିଏ ନା ଶ୍ରୀ ଗୁଲାବ ଚାନ୍ଦ ଖଟାରିଆ। ଠିକ୍ ଅଛି, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଚଣ୍ଡିଗଡ଼ର ଆଡମିନିଷ୍ଟ୍ରେଟର, ଯିଏକି ଶ୍ରୀ ଗୁଲାବ ଚାନ୍ଦ ଖଟାରିଆ। ଠିକ୍ ଅଛି, ରାଜ୍ୟସଭାର ସିଟ୍ ସଂଖ୍ୟା 0, ଲୋକସଭାର ସିଟ୍ ସଂଖ୍ୟା ଗୋଟାଏ। ତାପରେ ଦେଖନ୍ତୁ ଆମର ଆଇଲା କି ଦାଦ୍ରା ଆଣ୍ଡ ନଗର ହାବେଳି ଆଣ୍ଡ ଡାମନ ଡିଉ। ଦାଦ୍ରା ଆଣ୍ଡ ନଗର ହାବେଳି ଆଣ୍ଡ ଡାମନ ଆଣ୍ଡ ଡିଉ ର ଯଦି କ୍ୟାପିଟାଲ ଦେଖିବା କେଉଁଠି ନା ଆମର କହିପାରିବା ଡମନ। ଠିକ୍ ଅଛି, ଏବଂ ଆଡମିନିଷ୍ଟ୍ରେଟର କିଏ ନା ପ୍ରଫୁଲ୍ଲ ଖୋଦା ପଟେଲ। ପ୍ରଫୁଲ୍ଲ ଖୋଦା ପଟେଲ ହେଉଛନ୍ତି ଆମର ଆଡମିନିଷ୍ଟ୍ରେଟର। ଠିକ୍ ଅଛି। ତ ରାଜ୍ୟସଭାର ସିଟ୍ ସଂଖ୍ୟା 0, ଲୋକସଭାର ସିଟ୍ ସଂଖ୍ୟା 2ଟି। ତ ନେକ୍ସଟ ଦେଖନ୍ତୁ 8 ନମ୍ବର, ଯେ କି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ କ'ଣ? ଆଉ ଲାକ୍ଷାଦ୍ୱୀପର ଆମର କହିପାରିବା, ଲାକ୍ଷାଦ୍ୱୀପ ହେଉଛି ଗୋଟେ UT, union territory. ତାର କ୍ୟାପିଟାଲ କେଉଁଠି ନା ଆମର କହିପାରିବା କି କେଉଁଠି ନା କାଭାରତୀ ହେଉଛି ଲାକ୍ଷାଦ୍ୱୀପର କ୍ୟାପିଟାଲ ଏବଂ ଆଡମିନିଷ୍ଟ୍ରେଟର ହେଉଛନ୍ତି ପ୍ରଫୁଲ୍ଲ ପଟେଲ। ରାଜ୍ୟସଭାର ସିଟ୍ ସଂଖ୍ୟା 0, ଲୋକସଭାର ସିଟ୍ ସଂଖ୍ୟା 1। ଠିକ୍ ଅଛି। ଇଏ ହେଉଛନ୍ତି ଲାକ୍ଷାଦ୍ୱୀପର ଆଡମିନିଷ୍ଟ୍ରେଟର, ଆଙ୍କ ନାଁ ହେଉଛି ପ୍ରଫୁଲ୍ଲ ପଟେଲ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଜିର ତ କୋଶ୍ଚିନ୍ ଆମର ଶେଷ ସରିଗଲା। ଯିଏକି ମନେ ରଖନ୍ତୁ, 28ଟି ରାଜ୍ୟର ଆମେ କ୍ୟାପିଟାଲ ସହିତ ପୁରା ଡିଟେଲ୍ସ ଆମେ ଡିସ୍କସନ୍ କଲେ। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି, ଆମ ରାଜ୍ୟସଭାର ସିଟ୍ ସଂଖ୍ୟା କେତେ, ଲୋକସଭାର ସିଟ୍ ସଂଖ୍ୟା କେତେ, ବିଧାନ ପରିଷଦର ସିଟ୍ ସଂଖ୍ୟା କେତେ ଏବଂ ବିଧାନସଭାର ସିଟ୍ ସଂଖ୍ୟା କେତେ, ସବୁ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କଲୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳର ବି ମଧ୍ୟ ଆମେ ଡିସ୍କସନ୍ କରିଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର କାହାର ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଠିକ୍ ଅଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।